ସଡକ ସୁରକ୍ଷା ସପ୍ତାହ ଉଦଯାପିତ। କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସଡକ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ 22% ରାସ୍ତା ଦୁର୍ଘଟଣା ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି। ଏହାକୁ ହ୍ରାସ କରିବା ପାଇଁ ସମସ୍ତେ ସଚେତନ ହେବା ସହ ଟ୍ରାଫିକ ନିୟମକୁ ବହୁଳ ପ୍ରଚାର କରିବାକୁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, କୋରାପୁଟ ମ୍ୟୁନସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ, କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଡ଼କ ଦୁର୍ଘଟଣା ସମ୍ପର୍କରେ ସୂଚନା ଦେଇଥିବା ବରିଷ୍ଠ ସାମ୍ବାଦିକ ଅମିତାଭ ବେହେରା ଓ ଶିବପ୍ରସାଦ ଦାସଙ୍କୁ ସମ୍ମାନିତ କରାଯାଇଥିଲା। କୋରାପୁଟ ଆଞ୍ଚଳିକ ପରିବହନ ଅଧିକାରୀ ମାନସ ମିଶ୍ର, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ତପନ କୁମାର ବେଟି, ଏମଭିଆଇ ଚନ୍ଦ୍ରା ବିଶ୍ୱାସ ଓ ନିର୍ମାଣ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଲାଷ୍ଟ ଇୟର ଲକଡାଉନ୍ ପାଇଁ ଆମର କିଛି କ୍ୟାଜୁଆଲିଟିଜ୍ କମିଯାଇଥିଲା 2021 ମସିହାରେ, ବଟ୍ ତାପରେ ଲକଡାଉନ୍ ହଟିଲା ପରେ 22 ମସିହାରେ ଆଉ ଥରେ ଆମର କ୍ୟାଜୁଆଲିଟିଟା ବଢ଼ିକି ଯେଉଁ ପ୍ରି ପାଣ୍ଡେମିକ୍ ଲେଭେଲ୍ ଥିଲା ସେଇଠି ପହଞ୍ଚି ଯାଇଛି। ଏହାର ଯେଉଁ ଆନାଲିସିସ୍ ଆମେ କରିଛୁ, ସେଇଠି ଆମେ ଦେଖୁଛୁ କି maximum casualties two wheeler rash driving ହେଉଛି ଆଉ ସେଇଠି ୟୁଥ୍ ଯେଉଁ ଅଛନ୍ତି ସେମାନେ ଏହାର ମ୍ୟାକ୍ସିମମ୍ ଭିକ୍ଟିମ୍ ହେଉଛନ୍ତି। ତ ସେଇଥିପାଇଁ ଏ ବର୍ଷ ଆମର ଥିମ୍ ରହିଲା କି କଲେଜ ଆଉ ହାଇସ୍କୁଲ ଆଉ ସେ ପିଲାମାନେ ଯେଉଁ ଏବେ ଆଡଲ୍ଟ ହେଇକି ଲର୍ଣ୍ଣର୍ସ ଲାଇସେନ୍ସ ଆଉ ଲାଇସେନ୍ସ ପାଇବାର ଯୋଗ୍ୟ ହେବାକୁ ଯାଉଛନ୍ତି, ତାଙ୍କୁ ଆମେ କେମିତି ଟାର୍ଗେଟ୍ କରିବୁ ଏଠିରେ। ତ ମ୍ୟାକ୍ସ ତ ଗୁଡ଼ାଏ ସ୍କୁଲ୍ସ ଆଉ କଲେଜେସରେ ଆମର ଆୱେରନେସ୍ ପ୍ରୋଗ୍ରାମ୍ ସବୁ କଣ୍ଡକ୍ଟ ହେଲା, ତା ସାଥିରେ କମ୍ପିଟିସନ୍ ସବୁ ବି କରାହେଇଛି, ସୋ that ସେମାନେ ଜାଣିପାରିବେ ରୋଡ଼ ସେଫ୍ଟିର ଇମ୍ପୋର୍ଟାନ୍ସ ବିଷୟରେ। ଆମର ହୋପ୍ ଅଛି କି ଆଜ ଆସନ୍ତା ବର୍ଷରେ, ଆସନ୍ତା ଇଏରେ ଏଇ ଯେଉଁ ଓଭର ସ୍ପିଡ଼ିଂ, ରଙ୍ଗ ଓଭରଟେକିଂ ଆଉ ହେଲମେଟଲେସ୍ ଡ୍ରାଇଭିଂ, ଯେଉଁ ତିନିଟା ଆମର ଯେଉଁ ମେନ୍ ଚ୍ୟାଲେଞ୍ଜ ଅଛି, ତାହାର ନମ୍ବର କମିବ, ସୋ that ଆମର ଯେଉଁ ଫେଟାଲ୍ ଆକ୍ସିଡେଣ୍ଟ ଅଛି ତାହାର ନମ୍ବରଟା କମିବ। ଆମର ଯେଉଁ ଫାଇନାଲ୍ ଆଲାଇନମେଣ୍ଟ ଯେଉଁ ଥିଲା କୋରାପୁଟ ବାଇପାସ୍ର, ସେଇଟା MORTHକୁ ଫାଇନାଲ୍ କରିବା ଅଛି। ଆମ ତରଫରୁ ସବୁ ଡକ୍ୟୁମେଣ୍ଟ ଗୁଡ଼ା ସବମିଟ୍ ହେଇଯାଇଛି। ଆଲାଇନମେଣ୍ଟଟା ଫାଇନାଲ୍ ହେଲା ପରେ ଗୋଟେ ପରମାନେଣ୍ଟ ସଲ୍ୟୁସନଟା ବାହାରିଯିବ। ଇନ୍ the mean while ଯେଉଁ ହାଟ ଦିନରେ କୋରାପୁଟର ମେନ୍ ମାର୍କେଟ ରୋଡ଼ ଭିତରେ ହେଭି ଭେହିକଲ୍ସ, ଟ୍ରକ୍ସ ଆଉ ଲୋଡେଡ଼ ଟ୍ରକ୍ସର ଏଣ୍ଟ୍ରିକୁ ପ୍ରହିବିଟ୍ କରିବା ପାଇଁ ପୁଲିସ ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆହେଉଛି। ସେମାନେ ସେ ଡିଟେଲଟା ଫାଇନାଲ୍ କରୁଛନ୍ତି ଆଉ ସେଇଟା ହେଇଗଲା ପରେ ଆମେ ଆଶା କରୁଛୁ କି ଆଟଲିଷ୍ଟ ହାଟ ଦିନରେ ଯେଉଁ ଟାଉନ୍ ଭିତରେ ଟ୍ରାଫିକ୍ ଜାମ୍ ଲାଗୁଛି, ସେ ପ୍ରୋବ୍ଲେମଟା ସଲ୍ଭ ହେବ।
ସଡ଼କ ସୁରକ୍ଷା ଦିବସ ପାଳନ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ରାସ୍ତାଘାଟରେ ମଧ୍ୟ ଚେକିଂ ଚାଲିଛି, ଲୋକଙ୍କୁ ସଚେତନ କରାହେଉଛି। ମୁଁ ଆଜି କେତେ ଲୋକ ପ୍ରାଇଜ୍ ମଧ୍ୟ ଦେଲି, ଯେଉଁମାନେ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ି ରହୁଛନ୍ତି। ଲୋକ ଗୁଡ଼ାକ ଭୟ ଥିଲା ଯେ ଏମାନଙ୍କୁ ଟେକିକି ଥାନା ନେଲେ ଆମ ନାଁରେ କେସ୍ ହେଇଯିବ ବୋଲି, କିନ୍ତୁ ସେମିତି କେସ୍ କିଛି ହେବ ନାହିଁ। ଲୋକ ତାଙ୍କୁ ପ୍ରାଇଜ୍ ଦିଆଯିବ। ଆଜି ଜଣେ ଭାଇକୁ ଆମେ ପ୍ରାଇଜ୍ ଦେଲୁ। ଯେଉଁ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ପଡ଼ିଥିଲା, ସେ ଲୋକକୁ ନେଇକରି ପ୍ରାଇଜ୍ ଦିଆଗଲା। ତେଣୁକରି ମୁଁ ଅନୁରୋଧ କରୁଛି ଆପଣ ମିଡ଼ିଆ ମାଧ୍ୟମରେ, ଯେତେ ବନ୍ଧୁମାନେ ଭାଇମାନେ ଅଛନ୍ତି, ଯେତେବେଳେ ଗାଡ଼ି ଚଢ଼ିବେ ସିଟ୍ ବେଲ୍ଟ ଲଗାଇବେ, ଯେତେବେଳେ ମୋଟରସାଇକେଲ ଚଢ଼ିବେ ହେଲମେଟ୍ ଲଗାଇବେ, ଆଉ ଗାଡ଼ି ଚଲାଇଲା ବେଳେ ମଦ ପିଇବେ ନାହିଁ ଏବଂ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତ କୋରାପୁଟର ଜନସାଧାରଣଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ଜୀବନ ଆମ ପାଇଁ ଗୋଟେ ମୂଲ୍ୟବାନ ଜୀବନ। ଏ ଜୀବନକୁ ଅଳ୍ପ ସମୟ ପାଇଁ ଆମେ କେବେ ହାରିଦେବା ନାହିଁ। ତେଣୁକରି ଆମେ ଯଦି ଜୀବନ ବଞ୍ଚାଇ ରହିବାର ଅଛି ହେଲେ ଗାଡ଼ିରେ ସିଟ୍ ବେଲ୍ଟ ଲଗାଇବାକୁ ପଡ଼ିବ, ହେଲମେଟ୍ ଲଗାଇବାକୁ ପଡ଼ିବ, ସ୍ପିଡ଼ ଚଲାଇବାକୁ ହେବ ନାହିଁ, ମଦ୍ୟପାନ କରିବାକୁ ହେବ ନାହିଁ। ତେଣୁକରି ମୁଁ ଆଜି ଏ ସଡ଼କ ସୁରକ୍ଷା ଦିବସରେ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରି ଏସବୁ କାର୍ଯ୍ୟରେ ସମସ୍ତେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ। ଧନ୍ୟବାଦ।